ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ସବୁବେଳେ ମୋରି ନାମକୁ ନିରନ୍ତର ଜପ କରୁଥା ସନ୍ତାନ। ତୋ ଜୀବନରେ କେବେ ବି ରୋଗ, ଭୟ, ଦୁଃଖ, କଷ୍ଟ ତୋତେ ସ୍ପର୍ଶ ବି କରିପାରିବ ନାହିଁ। ତୁ ଆନନ୍ଦରେ ଜୀବନ ଅତିବାହିତ କରିବୁ ଯଦି ତୁ ମୋ ନାମ ବିଶ୍ୱାସର ସହିତ ଜପ କରିବୁ। ତୁ ଯଦି ମୋ ନାମ ଜପ କରିବୁ, ମୋ ଉପରେ ବିଶ୍ୱାସ ରଖିବୁ, ତେବେ ଯାଇକି ତୋ ଜୀବନରେ ତୁ ସୁଖୀ ହୋଇପାରିବୁ। ଇଏ ସଂସାରରେ, ଏ କଳିଯୁଗରେ ତିଷ୍ଠିବାକୁ ହେଲେ ତୋତେ ମୋ ନାମ ଧରି ଆଗକୁ ଚାଲିବାକୁ ପଡ଼ିବ ସନ୍ତାନ। ତୁ ମୋ ଉପରେ ବିଶ୍ୱାସ ରଖ ଆଉ ତୋ ନିଜ ଉପରେ ବି ବିଶ୍ୱାସ ରଖ। ତୁ ଯଦି ତୋ ନିଜକୁ ଚିହ୍ନିବୁ, ନିଜର ଭୁଲ ସୁଧାରିବୁ, ନିଜେ ଯଦି ଠିକ୍ ବାଟରେ ଚାଲିବୁ, ତୋତେ ଦୁନିଆ ତୋ ପଛରେ ପଡ଼ିବ ସନ୍ତାନ। ନିଜକୁ ଭଲ ପାଇବା ଶିଖ, ନିଜକୁ ବିଶ୍ୱାସ କରିବା ଶିଖ ଆଉ ତୋ ବାବା ଉପରେ ଭରସା ରଖିବା ଶିଖ। ତୁ ଯଦି ତୋ ବାବା ଉପରେ ଭରସା ରଖି ତୋ ଜୀବନ ତୁ ତା ନାମ ଜପ କରିବୁ, ତୁ ଜୀବନରେ କେବେ ବି ଦୁଃଖରେ ରହିବୁନି ସନ୍ତାନ। ତୋ ଜୀବନରେ ଯେତେ କଷ୍ଟ ଆସୁ, କାରଣ ସଂସାରକୁ ତୁ ଆସିଛୁ ମାନେ ଦୁଃଖ କଷ୍ଟ ଦୁଇଟା ଯାକ ତୋତେ ଭୋଗ କରିବାକୁ ପଡ଼ିବ। କିନ୍ତୁ ଦୁଃଖ ସମୟରେ ତୁ ଯଦି ଭଗବାନଙ୍କ ନାମ ଜପୁଥିବୁ ନା, ତୁ ଅଳ୍ପକେ ସେଥିରୁ ପାର ପାଇଯିବୁ। ଯଦି ଟେକାଟିଏ ପଡ଼ିବାକୁ, ଯଦି ପଥରଟିଏ ପଡ଼ିବାକୁ ଥିବ, ତୋତେ ଟେକାଟିଏ ପଡ଼ିଲା ଭଳିଆ ଲାଗିବ, କେବଳ ତୁ ଯଦି ଭଗବାନଙ୍କ ନାମ ଜପ କରିବୁ। ତୁ ମୋ ଉପରେ ବିଶ୍ୱାସ ରଖିଛୁ ନା ସନ୍ତାନ? ମୋ ସନ୍ତାନ ଆଖିରେ ଲୁହ ମୁଁ କେବେ ଦେଖିପାରିବିନି ସନ୍ତାନ। ତୁ ମୋ ଉପରେ ବିଶ୍ୱାସ ରଖିଛୁ, ତୋର ଯାହା ବି କଷ୍ଟ ଅଛି, ତୋତେ ଯେଉଁ ରୋଗ ଭୋଗ ସବୁ ହେଉଛି, ତୁ ନିଶ୍ଚିନ୍ତ ସେଥିରୁ ମୁକ୍ତି ପାଇବୁ ସନ୍ତାନ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି, ଯଦି ତୁ ମୋ ଉପରେ ଭରସା ବିଶ୍ୱାସ ରଖିଛୁ। ବାବା ଉପରେ ତା ସନ୍ତାନ ଯଦି ଭରସା ରଖିବ, ତା ବାବା କେବେ କ'ଣ ସନ୍ତାନର ଆଖିରେ ଲୁହ ଦେଖିପାରିବ? ତୁ ସବୁବେଳେ ସେମିତି ମୋ ନାମ ଜପ କରୁଥା, ମୋ ଉପରେ ବିଶ୍ୱାସ ରଖିଥା। ତୋ ଯାହା ବି ଦୁଃଖ ତୋ ଜୀବନରେ ଆସୁଛି, ସେ ନିଶ୍ଚିନ୍ତ ରୂପେ ବହୁତ କମ୍ରେ ତୁ ଭୋଗ କରିବୁ, ସେ ପୁଣି ଚାଲିଯିବ, ପୁଣି ତୋ ଜୀବନରେ ସୁଖ ଫେରିବ। ଦୁଃଖ ସୁଖ ସଂସାରର ରୀତି ସନ୍ତାନ, ତୁ ସେଥିରେ ଜମା ବି ବ୍ୟତିବ୍ୟସ୍ତ ହେବୁ ନାହିଁ। ତୁ ଯଦି ତୋ ବାବା ଉପରେ ଭରସା ଅଛି, ତୋ ସାଇ ତୋ ଭଗବାନଙ୍କ ଉପରେ ଭରସା ଅଛି, ତୁ କାହିଁକି ଡରିବୁ ସନ୍ତାନ? ସେ ଦୁଃଖ ତୋର କ'ଣ କରିବ? ଦୁଃଖ ଆଜି ଆସିଛି, କାଲି ପୁଣି ସୁଖ ଫେରିବ। ଯେମିତି ଦିନ ପରେ ରାତି ନିଶ୍ଚିନ୍ତ, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନିଶ୍ଚିନ୍ତ ସନ୍ତାନ। ତୋ କର୍ମ ଯଦି ଠିକ୍, ତୁ ଯଦି ତୋ ବାବା ଉପରେ ଭରସା ରଖିଛୁ, ତୁ କାହିଁକି ଦୁଃଖକୁ ଡରୁଛୁ, କାହିଁକି ଭୟ କରୁଛୁ? ତୋ ମନରେ ତୁ ଶାନ୍ତି ରଖ, ସବୁବେଳେ ନିଜ ମନକୁ ସବଳ କର, ନିଜକୁ ଚିହ୍ନ, ନିଜ ମନକୁ ଦୃଢ଼ କର। ତୁ ସିନା ତାପରେ ଯାଇକି ସଂସାରରେ ତିଷ୍ଠି ପାରିବୁ ସନ୍ତାନ। ତୋ ବାବା ତୋ ସହିତ ସବୁବେଳେ ରହିଛି। ଯଦି ତା ସନ୍ତାନ ଦୁଃଖରେ ରହି ତା ବାବାକୁ ଡାକିବ, ତା ବାବା କ'ଣ କେବେ ନ ଶୁଣି ରହିପାରିବ ସନ୍ତାନ? ତୋ ଦୁଃଖ କଷ୍ଟ ମୁଁ ସବୁ ଦେଖୁଛି, ହେଲେ ତୋ କର୍ମ ଅନୁଯାୟୀ ତୋତେ ଫଳ ଭୋଗିବାକୁ ପଡ଼ିବ ସନ୍ତାନ। ସେଥିରେ ମୁଁ କିଛି ବି ତୋର କରିପାରିବିନି। ଖାଲି ତୁ ଯଦି ମୋ ଉପରେ ବିଶ୍ୱାସ ଭରସା ରଖିଥିବୁ, ତୁ ସେଥିରୁ ନିଶ୍ଚିନ୍ତ ଦିନେ ନା ଦିନେ ଉଦ୍ଧାର ପାଇବୁ। ତୋ ବାବା, ତୋ ବାବାର ଆଶୀର୍ବାଦ ତୋ ଉପରେ ସବୁବେଳେ ରହିବ। ତୁ କେବଳ ମୋ ନାମକୁ ନିରନ୍ତର ଜପ କରୁଥା, ମୋ ସାଇ ସଚରିତ ପାଠ କରୁଥା, ମୋ ଉଦିକୁ ସବୁବେଳେ ସକାଳେ ଗାଧେଇକି ମୋ ଉଦି ଲଗେଇବୁ ସନ୍ତାନ। ଆଉ ପ୍ରତି ଗୁରୁବାର ତୁ ମୋ ଫଟୋ ପାଖରେ ଦୀପ ଲଗେଇ ତୋ ମନର କଥା ସବୁ କହିବୁ, ତୋତେ ଶାନ୍ତି ଲାଗିବ। ତୋ ମନକୁ ସବୁବେଳେ ଦୃଢ଼ ରଖ, ତୋ ବାବାର ନାମ ନିରନ୍ତର ଜପ କର। ଆଉ ତୋ ପରିବାର ପାଇଁ, ଏ ସମାଜ ପାଇଁ ତୋର ଯେତିକି କର୍ତ୍ତବ୍ୟ କରିପାରୁଛୁ, ତୁ ସବୁ କରିଚାଲ ସନ୍ତାନ। ତୋ କର୍ମ ତୁ କରିଚାଲ। ତୁ ଯଦି ତୋ କର୍ମ ଠିକ୍ କରିବୁ, ତୋର କେହି ବି କିଛି କରିପାରିବେନି। କର୍ମ ଯାହାର ଠିକ୍, ତା'ର ଭଗବାନ, ମଣିଷ କେହି କିଛି କରିପାରିବେନି ସନ୍ତାନ। ତୋ ଯଦି କର୍ମ ଠିକ୍ ରଖିଛୁ, ତୁ କାହାକୁ ଡରିବା ଦରକାର ନାହିଁ। ଭଗବାନଙ୍କୁ ନ ଡାକିଲେ ବି ଭଗବାନ ତୋ ଡାକ ଶୁଣିବେ।